24 ଲଢ଼େଇ ପାଇଁ କ୍ଷେତ୍ର ପ୍ରସ୍ତୁତି ରଣନୀତି କରୁଛି ରାଜ୍ୟ ବିଜେପି। ଓଡ଼ିଶା ଆସିଛନ୍ତି ନିର୍ବାଚନ ପ୍ରଭାରୀ ବିଜୟ ପାଲ ସିଂ ତୋମର ଓ ସହପ୍ରଭାରୀ ଲତା ଉସେଣ୍ଡି। ରାଜ୍ୟ ପଦାଧିକାରୀଙ୍କ ବୈଠକରେ ଆଜି ମାନସ ମନ୍ଥନ ହୋଇଛି। ବିଜେପିର ମିଶନ 24କୁ ସଫଳ କରିବାକୁ ବଡ଼ ଗେମ୍ ପ୍ଲାନ୍ କରିଛି ବିଜେପି। ବୁଥ୍ ଚାଲ ଅଭିଯାନ, ଗାଁକୁ ଚାଲ ଅଭିଯାନ ଓ ଶକ୍ତି ବନ୍ଦନ କାର୍ଯ୍ୟକ୍ରମର ସମୀକ୍ଷା କରିଛନ୍ତି ନିର୍ବାଚନ ପ୍ରଭାରୀ। ନିର୍ବାଚନ ପୂର୍ବରୁ ବିଭିନ୍ନ ପର୍ଯ୍ୟାୟରେ ଓଡ଼ିଶା ଆସିବେ କେନ୍ଦ୍ରୀୟ ହେଭିୱେଟ୍। କାଲି ଆସୁଛନ୍ତି ଶିବରାଜ ସିଂ ଚୌହାନ, 15ରେ ଆସିବେ କେନ୍ଦ୍ରମନ୍ତ୍ରୀ ନୀତିନ ଗଡ଼କରୀ, 22 ତାରିଖରେ ରାଜନାଥ ସିଂ ଆସିବେ। ଏମାନଙ୍କ ସହ ବିଜେପିର ଆଉ କିଛି ନେତା ବି ଓଡ଼ିଶା ଆସିବେ। ଏଥର ବିଧାନସଭା ଓ ଲୋକସଭାରେ ସର୍ବାଧିକ ସିଟ୍ ହାତେଇବାକୁ ଟାର୍ଗେଟ ରଖିଛି ବିଜେପି।
13 ତାରିଖ ଆସୁଛନ୍ତି ଶିବରାଜ ସିଂ ଚୌହାନ। କଟକ ଆଉ ଜଗତସିଂହପୁର ଦୁଇଟା ପାର୍ଲାମେଣ୍ଟରେ ତାଙ୍କ ମିଟିଂ ଅଛି, କାର୍ଯ୍ୟକର୍ତ୍ତା ବୈଠକ, ଅନ୍ୟାନ୍ୟ କାର୍ଯ୍ୟକ୍ରମ ସବୁ ଅଛି। 15 ତାରିଖ ଆମର ନୀତିନ ଗଡ଼କରୀ ଆସୁଛନ୍ତି, ପୁଣି 22 ତାରିଖ ରାଜନାଥ ସିଂ ଆସୁଛନ୍ତି। ତିନି ଜଣ ପ୍ରୋଗ୍ରାମ ବର୍ତ୍ତମାନ ପର୍ଯ୍ୟନ୍ତ ଆମକୁ ମିଳିଛି।
ଦିନରେ ଭାରତୀୟ ଜନତା ପାର୍ଟିର ନେତୃତ୍ୱରେ ଓଡ଼ିଶାରେ ଗୋଟେ ଲୋକାଭିମୁଖୀ ସରକାର ଦେବା ପାଇଁ କାର୍ଯ୍ୟ ଖସଡ଼ା ପ୍ରସ୍ତୁତ କରାଯାଉଛି ଏବଂ ସେ ସମସ୍ତ ଯୋଜନାକୁ ଅତ୍ୟନ୍ତ ସୁରୁଖୁରୁରେ, ଅତ୍ୟନ୍ତ ଦକ୍ଷତାର ସହିତ ଆମେ ନିଶ୍ଚୟ କରିବୁ।
କଂଗ୍ରେସ ବି 24 ପାଇଁ ଚଳାଇଛି କସରତ। ନିର୍ବାଚନ ବ୍ଲୁ ପ୍ରିଣ୍ଟ କଲାଣି। ଆଗକୁ ଓଡ଼ିଶା ଆସିବେ କଂଗ୍ରେସ କେନ୍ଦ୍ରୀୟ ନେତୃତ୍ୱ। ରାହୁଲ ଗାନ୍ଧୀ, ପ୍ରିୟଙ୍କା ଗାନ୍ଧୀ, ସଚିନ ପାଇଲଟ, ସଲମାନ ଖୁର୍ସିଦ ଆସିବା କାର୍ଯ୍ୟକ୍ରମ ରହିଛି। ଏବେ କଂଗ୍ରେସରେ ଟିକେଟ୍ ବଣ୍ଟନ ପ୍ରକ୍ରିୟା ଜାରି ରହିଛି। ପ୍ରଗମନ ପ୍ରକ୍ରିୟାରେ 147 ବିଧାନସଭା ଆସନରେ ପ୍ରାର୍ଥୀ ହେବା ପାଇଁ ପ୍ରାୟ 3000 ଓ 700 ଲୋକସଭା ପ୍ରାର୍ଥୀ ପାଇଁ ଆବେଦନ କରିଛନ୍ତି। ମହମ୍ମଦ ମୋକିମ ଓ ଚିରଞ୍ଜୀବ ବିଶ୍ୱାଳଙ୍କ ଉପରୁ ନିଲମ୍ବନ ହଟିଛି। ଗିରିଧର ଗମାଙ୍ଗ ଓ ଫ୍ୟାମିଲି ସମେତ ସଞ୍ଜୟ ଭୋଇଙ୍କ ଭଳି ନେତା ଦଳକୁ ଫେରିଛନ୍ତି। ଆଉ କିଛି ବଡ଼ ପୁରୁଖା ନେତା ଫେରିବେ। 24ର ମହାଲଢ଼େଇ ପାଇଁ ନିଜକୁ ପ୍ରସ୍ତୁତ କରୁଛି ରାଜ୍ୟ କଂଗ୍ରେସ।
ବର୍ତ୍ତମାନ ଆମର ଏଆଇସିସିର ଅଧ୍ୟକ୍ଷ ରିସେଣ୍ଟଲି ଆସିକରି ଯେଉଁଟା ଯାଇଛନ୍ତି ଶ୍ରୀମାନ ମଲ୍ଲିକାର୍ଜୁନ ଖାର୍ଗେଜୀ, ସେ ପ୍ରକାର ଭାବରେ ଅନ୍ୟାନ୍ୟ ବଡ଼ ବଡ଼ ନେତାମାନେ ମଧ୍ୟ ଆମର କଂଗ୍ରେସ ଦଳର ଆସିବାର କାର୍ଯ୍ୟକ୍ରମ ରହିଛି। ଏହାର ପରେ ପରେ ସାଙ୍ଗେ ସାଙ୍ଗେ ଆମର ପ୍ରିୟ ନେତା ରାହୁଲ ଗାନ୍ଧୀଜୀ ଆସିକି ସେପଟୁ ଯାଇସାରିଲେଣି। ପୁଣି ଆଉ ଥରେ ତାଙ୍କର ପ୍ରୋଗ୍ରାମ ବି ଥରେ ଦୁଇଥର ବି ହେବାର କାର୍ଯ୍ୟକ୍ରମ ରହିଛି।
ପ୍ରଧାନମନ୍ତ୍ରୀ କହିକିରି ଗଲେ ନବୀନ ଭେରି ଗୁଡ୍ ମୋ ବନ୍ଧୁ, ତମେ କ'ଣ ବିଜୁ ଜନତା ଦଳ ବିରୁଦ୍ଧରେ କହିପାରିବ? ଯଦି କହୁଛ ତାହେଲେ ଡ୍ରାମା ବୋଲି ଲୋକ ଭାବିବେ। ସେ କେବଳ ଆସିଛନ୍ତି ଡ୍ରାମା କରିବା ପାଇଁ। ତାଙ୍କ ଆସିଲେ କଂଗ୍ରେସ ଦଳକୁ କୌଣସି ଫରକ ପଡ଼ିବ ନାହିଁ ଏବଂ କଂଗ୍ରେସ ଦଳକୁ ବରଂ ଭଲ।
2-3 ମାସରେ ହେବ ନିର୍ବାଚନ। ତାପରେ ଜଣାପଡ଼ିବ କାହାର କେତେ ଦମ୍, କିଏ ମାରିବ ବାଜି। ଭୁବନେଶ୍ୱରରୁ ଦୀପକ ମହାନ୍ତି ଓ ପି ହେମନ୍ତ କୁମାରଙ୍କ ରିପୋର୍ଟ, କଳିଙ୍ଗ ଟିଭି।